କହୁଛନ୍ତି ଧରିତ୍ରୀ ମାତା। ପରମାତ୍ମା ଧରିତ୍ରୀ ମାଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ ସତର୍କ କରିଦେଉଛନ୍ତି ଯେ ହେ ମାନବ, ଧରିତ୍ରୀ ପାଖରେ ଯେଉଁ ଧୈର୍ଯ୍ୟ ଅଛି, ସେଇ ଧୈର୍ଯ୍ୟ ଯଦି ତୁମର ଜୀବନ କାଳରେ ଧାରଣ କରିବ, ଯେତେ ବାଧାବିଘ୍ନ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଯେତେ ପ୍ରକାର ଦୁଃଖ ଆସୁ ଜୀବନରେ, ଯଦି ହୃଦୟ ଭିତରେ ପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଥିବା ଏବଂ ସାମ୍ନା କରିବା ପାଇଁ ଆମ ହୃଦୟରେ ଯଦି ପ୍ରବଳ ସାହସ ଥିବ, ତାହେଲେ ପରମାତ୍ମାଙ୍କ କୃପାରୁ, କରୁଣା ସିନ୍ଧୁ ଭଗବାନଙ୍କର ଦୟାରୁ ସବୁ ବିପଦ ସମ୍ପଦରେ ପରିଣତ ହେଇଯିବ। ବୋଲିଏ ପ୍ରେମାନନ୍ଦେ ଏକବାର ହରି। ସେଥିପାଇଁ ଧରିତ୍ରୀ ମାକୁ ଗୁରୁ କରିଛନ୍ତି ଅନନ୍ତ ଦୟାଳୁ ଦିବ୍ୟ ଗୁଣ ସମ୍ପନ୍ନ ଶ୍ରୀ ଦତ୍ତାତ୍ରେୟ ଭଗବାନ ଏବଂ ଧୈର୍ଯ୍ୟର ଶିକ୍ଷା ଦେଇଛନ୍ତି ଆମକୁ। କିଭଳି ଧୈର୍ଯ୍ୟ ଧରିବା ଆମେ ବିପଦରେ? କର୍ମ ଆଦରି ସହି ଦୁଃଖ ଗୋବିନ୍ଦ, କେବେ ନୋହିବ ବିମୁଖ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ଭୟରେ ଗୋବିନ୍ଦ, ମନ ପଥା ନିରନ୍ତରେ ଗୋବିନ୍ଦ।
ଦୁଃଖେ ନ ଛାଡ଼ି ନିଜ ପଥ ଗୋବିନ୍ଦ, ଚଞ୍ଚଳ ନ କରିବ ଚିତ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଭଗବାନ କି। ଯେଉଁମାନେ ଏଇ ବ୍ୟାସପୀଠରେ ତାଙ୍କର ସାତ୍ବିକ ଧନ ପ୍ରଦାନ କରୁଛନ୍ତି, ସେଇ ସମସ୍ତ ମାତା ପିତା ଭାଇ ଭଉଣୀଙ୍କର ପ୍ରତି ଲକ୍ଷ୍ମୀନାରାୟଣଙ୍କର କୃପା ସଦା ସର୍ବଦା ରହିଥାଉ। ବୋଲାନନ୍ଦେ ଏକବାର ହରି। ଆଉ କଣ କହୁଛନ୍ତି? ଯେଉଁମାନେ ଧୈର୍ଯ୍ୟର ସହିତ ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି, ମୁଁ ସେମାନଙ୍କୁ ରକ୍ଷା କରେ। କିଭଳି ରକ୍ଷା କରେ? ଆପଣମାନେ ତ ବର୍ତ୍ତମାନ ତାର ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ପାଇଗଲେ। ଝିଅକୁ ଦେଖିବା ମାତ୍ରେ ଆତ୍ମୀୟ ମା ମାନେ ଧାଇଁ ଆସିଲେ। ଠିକ ସେଭଳି ପରମାତ୍ମା କହୁଛନ୍ତି, ହେ ମାନବ, ଯିଏ ନିଜକୁ ଶିଶୁ ରୂପରେ ମୋ ଠାରେ ସମର୍ପିତ କରିଦିଏ, ଯେଭଳିଆ ମା ନିଜର ଶିଶୁର ସବୁ ସୁରକ୍ଷା ଦାୟିତ୍ୱ ନେଇଯାଏ, ଠିକ ସେଭଳି ମୁଁ ଜନନୀ ରୂପରେ ସବୁ ଶିଶୁମାନଙ୍କର, ସେ ପୁଅ ହେଉ ବା ଝିଅ ହେଉ, ସମସ୍ତଙ୍କର ସୁରକ୍ଷା କରେ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ସେଥିପାଇଁ ପ୍ରିୟ ଭକ୍ତବୃନ୍ଦ, ଯିଏ ଧୈର୍ଯ୍ୟର ସହିତ ନିଜର କର୍ତ୍ତବ୍ୟରେ ସଜାଗ ରହିଛି, ଆଉ ସେମାନେ ହେଉଛନ୍ତି ପ୍ରଥମ ଉଦାହରଣ ପାଣ୍ଡବ। ପାଣ୍ଡବମାନଙ୍କ ଜୀବନ କାଳରେ କେତେ ଦୁଃଖ ଆସିଲା ଆପଣଙ୍କୁ ଅଜଣା ନାହିଁ, ସମସ୍ତେ ଜାଣନ୍ତି। ଦୁର୍ଯ୍ୟୋଧନ ଦଳ ପାଣ୍ଡବମାନଙ୍କୁ ବିପଦରେ ପକାଇବା ପାଇଁ ବିଭିନ୍ନ ପ୍ରକାର କଳୁଷିତ ପଦକ୍ଷେପ ନେଲେ। ଆଉ ପ୍ରଥମ ପଦକ୍ଷେପ କଣ ଥିଲା? ଭୀମକୁ ବିଷ ଲଡୁ ଦେଇ ଚତୁର ଗୃହେ ଅଗ୍ନିଦାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ଆଉ ଯେତେବେଳେ ଭୀମକୁ ବିଷ ଲଡ୍ଡୁ ଦେଇକିରି ମାରିବାର ଷଡ଼ଯନ୍ତ୍ର କରାଗଲା, କରୁଣା ସିନ୍ଧୁ ପରମେଶ୍ୱରଙ୍କର କୃପାରୁ ଭୀମ ରକ୍ଷା ପାଇଗଲେ। ଯେତେବେଳେ ଜତୁଗୃହରେ ଭରିକରି ନିଆଁ ଲଗେଇ ଦେଇକରି ପାଣ୍ଡବମାନଙ୍କୁ ମାରିବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ଭଗବାନଙ୍କର ଦିବ୍ୟ କୃପା ଏବଂ ମହାତ୍ମା ବିଦୁରଙ୍କର ଦୂରଦର୍ଶିତା ଯୋଗୁଁ ରକ୍ଷା ମିଳିଗଲା ପାଣ୍ଡବ ମାନଙ୍କୁ। କାହିଁକି ବିଦୁର ଯେତେବେଳେ ଜାଣିଗଲେ ତାଙ୍କର ବୁଦ୍ଧିମତ୍ତା ଯୋଗୁଁ, ତାଙ୍କର ମସ୍ତିଷ୍କରେ ଥିବା ସାତ୍ବିକ ବୁଦ୍ଧି ଯୋଗୁଁ ସିଏ ସାଙ୍ଗେ ସାଙ୍ଗେ ଜତୁଗୃହରୁ ଗୋଟିଏ ସୁଡ଼ଙ୍ଗ ଖୋଲିବାର ଆରମ୍ଭ କରିଦେଲେ, ଯାହା ଜଙ୍ଗଲରେ ବାହାରିଗଲା। ଆଉ ନିଆଁ ଲଗେଇଦେଲା ପରେ ପରେ ପାଣ୍ଡବମାନେ ସୁଡ଼ଙ୍ଗ ଦ୍ୱାରା ଜଙ୍ଗଲରେ ବାହାରିଗଲେ। ପାଣ୍ଡବମାନଙ୍କର କେହି ବିନାଶ କରିପାରିଲେ ନାହିଁ। ତେଣୁକରି ଭଗବାନଙ୍କର କୃପା ଆଉ ଜଣେ ଦିବ୍ୟ ସାଧୁଙ୍କର କୃପା ଦ୍ୱାରା ପାଣ୍ଡବମାନଙ୍କୁ ରକ୍ଷା ମିଳିଗଲା। ତାପରେ ଶକୁନିର କୁମନ୍ତ୍ରଣା ଦ୍ୱାରା ପାଣ୍ଡବମାନଙ୍କୁ ହରେଇବାର ଚେଷ୍ଟା କରାଗଲା କପଟ ପ୍ରସାର ମାଧ୍ୟମରେ। ସମସ୍ତଙ୍କୁ ହାରିଗଲେ ଧର୍ମରାଜ ଯୁଧିଷ୍ଠିର। ଆଉ ଶେଷରେ ଦ୍ରୌପଦୀଙ୍କୁ ବିବସନ କରିବାର ଅପଚେଷ୍ଟା କଲେ କୌରବମାନେ, ଯାହାକି ସେମାନଙ୍କର ମୃତ୍ୟୁର କାରଣ ହେଲା। କାହିଁକି ଗୋଟିଏ ନାରୀ ଯିଏକି ସ୍ୱୟଂ ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ, ପାର୍ବତୀଙ୍କର ସ୍ୱରୂପ ଅଟେ, ଗୋଟିଏ ପୁରୁଷ ଯେଉଁମାନଙ୍କୁ ମୁଁ ବର୍ତ୍ତମାନ ଦେଖୁଛି ଯିଏକି ନାରାୟଣଙ୍କର ସ୍ୱରୂପ ଅଟନ୍ତି, ଯଦି ବାପା ଭାଇମାନେ ନାରାୟଣଙ୍କର ସ୍ୱରୂପ, ମୋର ମା ଭଉଣୀମାନେ ସମସ୍ତେ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି, ତାହେଲେ ଆପଣମାନଙ୍କର ଘର କଣ ହେବ? ବୈକୁଣ୍ଠପୁରୀ ହେବ କି ନାହିଁ? ବୈକୁଣ୍ଠପୁରୀରେ କିଏ ରହନ୍ତି? ଲକ୍ଷ୍ମୀ ଏବଂ ନାରାୟଣ ରହନ୍ତି। ଆଉ ଯଦି ସବୁ ମା ଭଉଣୀ ଲକ୍ଷ୍ମୀ ହେଇଗଲେ, ସବୁ ବାପା ଭାଇମାନେ ଯଦି ନାରାୟଣ ହେଇଗଲେ, ତାହେଲେ ସେଇ ଘର ବୈକୁଣ୍ଠପୁରୀ ହେବ କି ନାହିଁ? ନିଶ୍ଚୟ ହେବ। ତେଣୁକରି ମା ଭଉଣୀମାନେ ଲକ୍ଷ୍ମୀ ସ୍ୱରୂପ ହେଇଯାଆନ୍ତୁ, ବାପା ଭାଇମାନେ ସମସ୍ତେ ନାରାୟଣଙ୍କର ସ୍ୱରୂପ ହେଇଯାଆନ୍ତୁ। ଦେଖିବେ କୌରବ ଭଳିଆ ଦୁର୍ଦ୍ଦାନ୍ତ ମାନେ ଯେତେ ବାଧାବିଘ୍ନ ଦେଲେ ମଧ୍ୟ ଆପଣଙ୍କୁ ବିଜୟ ଶ୍ରୀ ପ୍ରଭୁଙ୍କ କୃପାରୁ ପ୍ରାପ୍ତ ହେବ। ବୋଲିଏ ପ୍ରେମାନନ୍ଦେ ଏକବାର ହରି। ଆଉ ଶାସ୍ତ୍ରରେ ତ କୁହାଯାଇଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି।
ଜୟ।
ତ ପ୍ରିୟ ପବିତ୍ର ଆତ୍ମା ପିତୃମାତୃଗଣ, ସ୍ନେହର ଭାଇ ଏବଂ ଭଉଣୀମାନେ, ଯେତେ ବିପଦ ଆସୁ, ଝଡ଼ଝଞ୍ଜା ଆସୁ, ଯେ ଭଳିଆ ପାଣ୍ଡବମାନେ ମା କୁନ୍ତୀଙ୍କର ସହିତ ସବୁ ସହିଗଲେ, ଆମକୁ ମଧ୍ୟ ସେ ସବୁ ସହିବାକୁ ପଡ଼ିବ। ଜୀବନରେ ଆସୁ, ସାଧୁ ମହାତ୍ମା ମାନଙ୍କର ଜୀବନରେ ସତ୍ୟର ଆଶ୍ରୟ ନେଇଥିବା ଭକ୍ତ ଏବଂ ଭକ୍ତିମତୀ ମା ମାନଙ୍କର ଜୀବନରେ ଯଦି ଅନେକ ବାଧାବିଘ୍ନ ଆସିଛି, ଆମ ଜୀବନରେ ଆସିଲେ କାହିଁକି ଆମେ ହତୋତ୍ସାହ ହେବା, ଆମେ କାହିଁକି ଦୁଃଖିତ ହେବା? ଦେଖନ୍ତୁ, ଭାଗବତ ପ୍ରମାଣ କରନ୍ତି, ଯେଉଁ ବଂଶରେ ଧର୍ମରାଜ ଯୁଧିଷ୍ଠିର ବିଦ୍ୟମାନ, ଯାହାର ରଥର ଚକ ଭୂମିକୁ ଚାରି ଆଙ୍ଗୁଳ ଛାଡ଼ିକରି ଉଡ଼ିକରି ଯାଉଥିଲା, ସେଇ ଧର୍ମର ପ୍ରଭାବରୁ, ଏବଂ ଯାହାର ଘରେ ମହାରଥୀ ଭୀମ ଥିଲେ, ଯାହାର ଗଦା ଦେଖିଲା ମାତ୍ରେ ବଡ଼ ବଡ଼ ଯୋଦ୍ଧାମାନେ ଡରି ଯାଉଥିଲେ। ଆଉ ମଧ୍ୟମ ପାଣ୍ଡବ ଅର୍ଜୁନ, ଯେଉଁ ଅର୍ଜୁନର ଗାଣ୍ଡିବ ଟଙ୍କାର ବିଶ୍ୱର ମହାନ ପରାକ୍ରମୀ ଯୋଦ୍ଧାମାନଙ୍କୁ ଭୟଭୀତ କରିଦେଉଥିଲା, ଏବଂ ଯାହାର ସୁରକ୍ଷାକର୍ତ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଭାଗବତରେ ବର୍ଣ୍ଣନା କରାଯାଇଛି, ଯହିଁ ଅର୍ଜୁନ ଧନୁ ଧରେ ଗୋବିନ୍ଦ, ଯାରେ ଗୋବିନ୍ଦ ରକ୍ଷା କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିଁ ଅର୍ଜୁନ ଧନୁ ଧରେ ଗୋବିନ୍ଦ, ଯାରେ ଗୋବିନ୍ଦ ରକ୍ଷା କରେ ଗୋବିନ୍ଦ।
ମନ ନିରତରେ ଥାଅ ଗୋବିନ୍ଦ, କୃଷ୍ଣ ବୋଲି ଜୀବନ ଗୋବିନ୍ଦ।
ଆଉ ଯେଉଁ ବଂଶର ସୁରକ୍ଷାକର୍ତ୍ତା ସ୍ୱୟଂ ଚକ୍ରଧାରୀ ଭଗବାନ ଶ୍ରୀକୃଷ୍ଣ, ସେ କୂଳେ ପଡ଼ ଇ ବିପତ୍ତି, ହେମନ୍ତ ବିଧା ତାର ଗତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେ କୂଳେ ପଡ଼ ଇ ବିପତ୍ତି, ହେମନ୍ତ ବିଧା ତାର ଗତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଶ୍ରୀମଦ ଭାଗବତ କହିଲେ, ଯେଉଁ ବଂଶର ସୁରକ୍ଷା।